ମୋ ପକ୍ଷରେ ମୁଁ କରୁଛୁ। ତ ଦେଖିପାରୁଥିବେ ମକା ଆଉ ତା ସହିତ ଆମର ଫେଭରେଟ୍ ମଟର ତରକାରୀ, ଆଉ ତା ସହିତ କ୍ଷୀର ଭଜା ତ ଅଛି, ଲଙ୍କା। 3-4 ମାସ ହେଇଗଲାଣି। ପାୟଲ ବର୍ଷେ ପରେ, କାରଣ ସେ ଆଇଥିଲା ଯେଉଁଦିନ ଆଇଥିଲା ସେଇଦିନ ଆଇଥିଲା। ନାଇଁ ବର୍ଷ। Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ 1 ବାଜିଗଲାଣି। ତ ମୋବାଇଲରେ ତ ବ୍ଲଗ୍ ହେଉଛି, କିନ୍ତୁ ବର୍ଷା ଆମର ଏଠି ପ୍ରବଳ ଜୋର ହେଉଛି। ତ ମୁଁ ଗାଧୋଇ ପାଧେଇ ପୁରା ରେଡ଼ି ହେଇଗଲି। ଯାହା ବର୍ଷା ପୂର୍ବରୁ ମୁଁ ରେଡ଼ି ହେଇକି ଗାଧୋଇ। ବୋଉ ଖାଲି ଲୁଗା ଶୁଖାଉଛନ୍ତି ଆଉ ଆଣୁଛନ୍ତି, କାରଣ ବର୍ଷା ଟିକେ ଟିକେ ହେଉଛି, କିନ୍ତୁ ଏବେ ଜୋରସେ ବର୍ଷା ହେଲାଣି। ତ ସେଇ ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି, ପ୍ରବଳ ଜୋର ବର୍ଷା ଉଠଉଛି, ସାଂଘାତିକ ବର୍ଷା ପକାଉଛି। ବୋଉ ଖାଲି ଲୁଗା ଶୁଖାଉଛନ୍ତି ଆଉ ଧୋଉଛନ୍ତି, ଶୁଖାଉଛନ୍ତି ଧୋଉଛନ୍ତି। ଏ ଯେଉଁ ଶୁଖାଉଛନ୍ତି ଘରକୁ ଆଣି ଇଏ କରୁଛନ୍ତି। ଆଉ ସେ ଘରେ ବି ଚଢ଼େଇ ଘର ପୁରା ବନ୍ଦ କରିଦେଇଛୁ, କାରଣ ବର୍ଷା ଜୋର ହେଉଛି ନା। କିନ୍ତୁ ମୁଁ ଜଷ୍ଟ ଗାଧେଇକି ବର୍ତ୍ତମାନ ଆସିଲି, କିନ୍ତୁ ଖିଆପିଆ କିଛି ବି କରିନି। ମୁଁ ଟ୍ୟୁସନ୍ରୁ ସାରିକି ମୁଁ ଯେଉଁ ଘରକୁ ଆସିଲି ତ ଦହିବରାଟା ଖାଇଯାଇଥିଲି, କିନ୍ତୁ ଆଜି ଦାଢ଼ିଟା କାଟିବାର ଥିଲା, ତ ମୁଁ ଦାଢ଼ି କାଟିବାକୁ ଯାଇଥିଲି, କିନ୍ତୁ ଦୋକାନଟା ବନ୍ଦ ଥିଲା। ବର୍ତ୍ତମାନ ଲୋପାମୁଦ୍ରା କିନ୍ତୁ କ'ଣ କାମ ଚଲେଇଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। କ'ଣ ଚଲେଇଛ? ହଁ, ଚାଲିଛି। ତ ଟ୍ୟୁସନ୍ ଛୁଆ ଆସିଛନ୍ତି ବୋଲି ତାଙ୍କ ପାଇଁ ପାଣି ହେଉଛି, ଏଇଆ ତ ଦେଖିପାରୁଥିବେ ସମସ୍ତେ ଆଜି ଆସିଛନ୍ତି। ତ ପାୟଲ, ମଧୁ ଆଉ ଜ୍ୟୋତି ଆଉ ପି ସମସ୍ତେ ଆସିଛନ୍ତି। ଆଜି କ'ଣ ମନେ ପଡ଼ିଗଲା ମୋତେ ଆଜି? ଆକ୍ଚୁଆଲି ୟାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି, ଖୁସି ଲାଗୁନି ତ ଇମୋସନାଲ୍ ଲାଗୁଛି। କ'ଣ କହିଲ? ହଁ, ହେଇ ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ଏତେ ଦିନ ପରେ ୟାଙ୍କର ଦେଖା, ନିହାତି 6 ମାସ ଖଣ୍ଡେ 7 ମାସ ଖଣ୍ଡେ ହେଇଯିବ। କେତେ ଦିନ ହେଇଯିବ ତମେ ଆସିବା? ସମସ୍ତେ ଚାରି ଜଣ ଏକା ସାଙ୍ଗରେ ଆସିବା କେତେ ଦିନ ହେବ? ନାଇଁ, ଏକା ସାଙ୍ଗରେ ଚାରି ଜଣ, ଖାଲି ଲିତୁଟା ମିସିଂ ଅଛି।
ଆସିଥିଲେ ରଜ ବେଳେ, ଆସିଥିଲେ ମଝିରେ ଫାଷ୍ଟ ରଜ।
ପି କେବେ ଆଇଥିଲା ଲାଷ୍ଟ ଟାଇମ୍? ଆଉ କିଏ? ଜ୍ୟୋତି କେବେ ଲାଷ୍ଟ ଆଇଥିଲା? ରଜରେ ଲାଷ୍ଟ। ମଧୁ?
3-4 ମାସ ହେଇଗଲାଣି।
3-4 ମାସ ହେଇଗଲାଣି। ପାୟଲ? ବର୍ଷେ ପରେ, କାରଣ ସେ ଆଇଥିଲା ଯେଉଁଦିନ ଆଇଥିଲା ସେଇଦିନ ଆଇଥିଲା। ନାଇଁ, ବର୍ଷେ ହେଇନି। ତମେ ଯେଉଁଦିନ ଆଇଥିଲ ସୁନପାମ୍ପୁଡ଼ି ନେଇକି ସେଦିନ ବର୍ଷେ ହେଲାଣି। ଓହୋ, ଚାରି ଜଣ ଏକା ସାଙ୍ଗରେ ଆସିନଥିବେ, ଖାଲି ଲିତୁଟା ମିସିଂ ଅଛି। ଆଉ ଦିଦି ଏଠି ତାଙ୍କର ଚିନି ପାଣି ଗୋଳେଇ, ଚିନି ପାଣି ନୁହଁ ତ କାଗିଜି ପାଣି ଗୋଳଉଛନ୍ତି ପିଲାଙ୍କ ପାଇଁ। ଏ ଦେଖିପାରୁଥିବେ। ଆଉ ତ ଏଇ ଦେଖିପାରୁଥିବେ ସେମାନେ ବସିଛନ୍ତି, ଟିକେ ଗପସପ ହେବ, ତାପରେ ଯିବେ। ଆଉ ଦେଖିପାରୁଥିବେ ଖାଇବାରେ କ'ଣ ହେଇଛି ଆଇଟମ୍। ତ ବେଶୀ ସମୟ ତ ବ୍ଲଗ୍ ବନେଇବନି, କାରଣ ମୋବାଇଲରେ ବନଉଛି ବ୍ଲଗ୍ଟା ନା, ତ ସେଥିଲାଗି ମୁଁ ଯେତିକି ହେଉଛି ସମ୍ଭବ ଆମ ପକ୍ଷରେ, ଲୋପାମୁଦ୍ରା ମୋ ପକ୍ଷରେ ମୁଁ କରୁଛୁ। ତ ଦେଖିପାରୁଥିବେ ମକା ଆଉ ତା ସହିତ ଆମର ଫେଭରେଟ୍ ମଟର ତରକାରୀ, ଆଉ ତା ସହିତ କ୍ଷୀର ଭଜା ତ ଅଛି। ଲଙ୍କାଟା ଟିକେ ଦଳା ହେବ, ଲଙ୍କାଟା ଦଳା ହେଲା ପରେ ତାପରେ ଖାଇବା ଷ୍ଟାର୍ଟ ହେବ। ଆଉ ଲଙ୍କାଟାକୁ ଭଲସେ ମଳି ଦେବାର ଅଛି ଲୁଣ ସହ, ତାପରେ ଏଠି ପକାଇ ଦେବାର ଅଛି, ତାପରେ ଏଥିରୁ ଟିକେ ପକାଇ ଦେବାର ଅଛି, ପିଆଜ ସବୁ ଯାକ ପକାଇ ଦେବାର ଅଛି। ପିଆଜ ପକାଇଦେଲା ପରେ ତାପରେ ରୁଟି ଟିକେ ନେଇ ଦେଖିପାରୁଥିବେ। ମାନେ ତରକାରୀଟା ଜବରଦସ୍ତ ହେଇଛି ଘୁଗୁନି, ତା ସହିତ ମକା ଆଉ ପିଆଜ ପକାଇ ଲୁଣ ଲଙ୍କା ଟିକେ ମଳିଦେଲା ପରେ ଆହୁରି ଜବରଦସ୍ତ ଲାଗୁଛି। ତା ସହିତ କ୍ଷୀର ବି ଅଛି, ତ ଖାଇବାଟା ପୁରା ଶାନ୍ତିରେ ହେବ। ଖାଇସାରିଲା ପରେ ମୋବାଇଲରେ ତ ଏଡ଼ିଟିଂ ହେବ, ତେଣୁକରି ଟେନସନ୍ ନେବାର ନାହିଁ, ଯେତେବେଳେ ପାରିବି ସେତେବେଳେ କରିବି। ତ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ଦେଖା ହେବି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳ ହେଇଗଲାଣି। ତ ଦିନ ହେଲେ ଭିଡ଼ିଓ ବନେଇବାକୁ ପଡ଼ୁଛି, କାରଣ ମୋବାଇଲରେ ବନା ହେଉଛି ଯେହେତୁ। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବହୁତ ହି କମ୍ ସମୟ ହେଉଛି, ମୋତେ ବି ଭଲ ଲାଗୁନି, ଭିଡ଼ିଓ ବହୁତ କମ୍ ସମୟ ହେଉଛି। କ'ଣ କରିବା, କ୍ୟାମେରା ତ ନାହିଁ, ମୋବାଇଲରେ ଯେତିକି ଆଡ଼ଜଷ୍ଟମେଣ୍ଟ କରି କରିବାକୁ ପଡ଼ୁଛି। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିବ ଲାଇକ୍ ନିଶ୍ଚିତ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି। ମୁଁ ଦେଖାବି ନେକ୍ସଟ ବ୍ଲଗ୍ରେ। ସବୁ ଟାଟା, ବାଏ ବାଏ।